Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଦେଖିପାରୁଥିବେ ଆମେ ଏଠି ବସିକି କ'ଣ କରୁଛୁ, ହୁଏତ ଜାଣି ବି ପାରୁନଥିବେ ଠିକ୍ସେ, ବଟ୍ ମାଛ ବାଛୁଛୁ ବୋଉର ମୋର, କାରଣ ସକାଳୁ ସକାଳୁ ଆଜି ଆସିଯାଇଥିଲା ମାଛ, ଆମ ଗାଁରେ ବି ଧରା ହେଇଥିଲା। ତ ଭାଇନା ଯାଇକି ନେଇ ଆସିଥିଲା। ତ ବୋଉର ମୋର ବସିକି ବାଛୁଛୁ, କାହିଁକିନା ମୋତେ ଚୁନା ମାଛ ବହୁତ ପସନ୍ଦ ଆଣ୍ଡ ମୋତେ ବହୁତ ଭଲ ଲାଗେ ସିରିୟସଲି। ଆଉ ବଡ଼ ମାଛଠୁ ମୋତେ ଏଇ ମାଛ ହିଁ ବହୁତ ଭଲ ଲାଗେ। ତ ସେଇଥିପାଇଁକି ଆକ୍ଚୁଆଲି ଏଇ ଜିନିଷଟା ବହୁତ ଭଲସେ ବାଛିବାକୁ ପଡ଼ିବ, ନ ବାଛିଲେ କେଉଁଠି ବି ଟିକେ କ'ଣ ରହିଗଲେ ପିତା ଲାଗେ, ତା ପିତ୍ତଟା ହିଁ ବାହାର କରିବାକୁ ପଡ଼େ। ତ ସେଥିପାଇଁକି ବୋଉର ମୋର ବସିକି ବାଛୁଛୁ, କାରଣ ଭାଉଜକୁ ବାଛି ଆସେନି ଏଗୁଡ଼ାକ। ମୁଁ ଜାଣିନି ବାଛି ଆସେ କି ନାହିଁ, ବଟ୍ ସେ କେବେ ବାଛିନି ନା, ସେଥିପାଇଁ ବୋଉ ତାକୁ ମନା କଲା, କହିଲେ ତୁ ବାଛନି, ଆମେ ଦୁଇ ଜଣ ଯାକ ବାଛି ଦେଉଛୁ। ଆକ୍ଚୁଆଲି ମୁଁ ଆସିଲା ବେଳକୁ ବୋଉ ଅଧା ହିଁ ବାଛି ଦେଇଥିଲା, ବାସ୍ ମୁଁ ଷ୍ଟାର୍ଟ ହିଁ କରୁଛି, କାରଣ ମୁଁ ଛାତ ଉପରେ ଥିଲି, ମୋତେ ପୁରା ଚିଲେଇକି ଡାକିଲା, ତ ମୁଁ ପୁରା ଦୌଡ଼ିକି ଆସିକି ବାଛୁଛି ବୋଉ ସହିତ।
ଆକ୍ଚୁଆଲି ଏ ମାଛର ନାଁ କେତେ ପ୍ରକାରିଆ ଅଛି, କେରାଣ୍ଡି ଆଉ କ'ଣ ସିଙ୍ଗି। ସିଙ୍ଗି ବାସ୍ ଗୋଟେ ଗୋଟେ ଅଛି, ବଟ୍ କେରାଣ୍ଡି ଫେରାଣ୍ଡି ଏମିତି କ'ଣ କୁହନ୍ତି। ତ ନା ମାଛର ନାଁ ଜାଣିନି, କିନ୍ତୁ ମାଛ ବହୁତ ଭଲ। ତ ଫାଇନାଲି ଆମର ସବୁ ଧୁଆଧୁଇ ସରିଲା ଆଣ୍ଡ ମାତାଶ୍ରୀ ଏଠି ଆମର ଧୋଉଛନ୍ତି, କାହିଁକିନା ଏଇଟା ବୋଉ ଛଡ଼ା ହିଁ କେହି ଭଲସେ କରିପାରନ୍ତିନି ଚୁନା ମାଛଟା ନା, ତ ସେଥିପାଇଁକି ସିଏ ଭଲସେ କାତି ଫାତି ଛଡ଼େଇକି ଭଲସେ ଧୋଇଦିଏ। ତ ଏପଟେ ଭାଉଜ ଆମର ରୋଷେଇ ବସେଇଛି, ସରି ଭାତ ବସେଇଛି ଚୁଲିରେ। ଆଉ ଫାଇନାଲି ହେଇଗଲା ଆମର ମାଛ ଧୁଆ। ତ ତାପରେ ଲୁଣ ହଳଦୀ ଗୋଳେଇକି ଆମେ ଦେଇଦେବା ମ୍ୟାଡ଼ାମକୁ, ସରି ମମ୍ସକୁ, ସରି ବୋଉକୁ। ତ ଦେଲା ପରେ ସେ ତାଙ୍କର ବାଛିବେ। ମୋତେ କାହିଁକି ଜହ୍ନ ଭାଉଜ ଫୋନ୍ କରିଥିଲେ, ଏବେ ଯିବା ଟିକେ ତାଙ୍କ ଘରକୁ। ମୋର ମନ ବି ନଥିଲା, ତ ମୁଁ ମାନେ ମନ ଥିଲା, ମୁଁ ଆସିକି ବୋଉ ଚିଲେଇବ ବୋଲି କାଳେ ସିଆଡ଼େ ପଳେଇଲେ ଚିଲେଇବ, ସେଥିପାଇଁ ଆସିକି ଟିକେ ତା ସହିତ ମାଛ ବାଛିଦେଲି। ତାପରେ ଏବେ ଯିବା ଟିକେ, ବୋଉ ତାର ସେ ବାଛୁଥାଉ, ଏ ସରି ଭାଜୁଥାଉ। ଆକ୍ଚୁଆଲି ମାଛଟା ହିଁ ବୋଉ ହିଁ ଭଲସେ ଭାଜେ, କାରଣ ଆମେ ସବୁ ଭାଜିଲେ ଗୁଣ୍ଡ ଗୁଣ୍ଡ କରିଦେବୁ, ସେ ତାର ଭଲସେ ପୁରା ଗୋଟା ଗୋଟା ଭାଜିବ, କାହିଁକିନା ଏଇଟା ବହୁତ ସଫ୍ଟ ମାଛଟା ନା, ତ ଭଲସେ ନ ଭାଜିଲେ ହିଁ ବେକାର ଲାଗେ ଖାଇବା ପାଇଁ, ଭାଇନା ବି ରାଗିବ। ପୋଡ଼ ପୋଡ଼ ହେଲେ ହିଁ ଭଲ ଲାଗେ ଏଇ ମାଛଟା। ତ ଚାଲ ଆମେ ଆଉ ବେଶୀ ଗପ ନ ମାରିକି ଯିବା ଟିକେ କ'ଣ ପାଇଁକି ଡାକିଥିଲେ ଜହ୍ନ ଭାଉଜ। ତ ଫାଇନାଲି ମୁଁ ପଳେଇ ଆସିଲି ସେତିକି କୋଷେ ବାଟ। ତ ଚାଲ କ'ଣ କ'ଣ କାମ ଅଛି। ଜହ୍ନ ଭାଉଜଙ୍କର ଆକ୍ଚୁଆଲି ମେହେନ୍ଦି କରିବାର ଥିଲା, ତ ଫାଇନାଲି ମୁଁ ତାଙ୍କର ଏବେ ମେହେନ୍ଦି ଲଗେଇଦେଲି, ତ ରେଡ଼ି ହେଇଗଲା। ତ ଯିବା ଏବେ ଘରକୁ। ଇଏ ସାଇ ତାର ତା ହାତରେ ଲଗେଇଛି,
ନିଜେ ନିଜେ ସେ ଲଗେଇଛି। ଆକ୍ଚୁଆଲି ସମସ୍ତେ ଗୋଟେ ଗୋଟେ ଆର୍ଟିଷ୍ଟ।
ଚାଲ ଏବେ ଗାଧେଇକି ଆସିବା, ମାଛ ଫାଛ ସବୁ ରେଡ଼ି ହେଇଗଲାଣି, ଖାଇବା। ମୁଁ ଯାଇଥିଲି ଜହ୍ନ ଭାଉଜଠୁ ମେହେନ୍ଦି ବି କରିକି ଆସିଲିଣି, ତ ତାଙ୍କର ଦେଇଥିଲେ ଜଳଖିଆ, ଖାଇଦେଲି। ଆଉ ଟିକେ ଗାଧେଇକି ଆସିଲେ ପଖାଳ ଟିକେ ବାଡ଼େଇବା। ଚାଲ। ତ ଗାଇସ୍, ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି। ଏଇ ସୋଳା ଦେଖିଲୁ କି ବ୍ରଣ ହେଇଛି, କଳା ପଡ଼ିଯାଇଛି, ଚାଲେଗା। ହଉ ଚାଲ ଆମେ ଏବେ ଛାତକୁ ପଳେଇବା ଆଣ୍ଡ ପଖାଳ ଖାଇବା। ସକାଳେ ତ ଦେଖିଥିଲା, ଗାଧେଇବା ପୂର୍ବରୁ ମାଛ ଭାଜି ଦେଇଥିଲା ଆଣ୍ଡ ବୋଉ ମାଛ ଭାଜିକି ରଖିଦେଇଥିଲା। ତ ଏବେ ଚାଲ ଗେଫିସ୍ ଛାତ ଉପରକୁ ଯାଇସ୍, କବାଟ ଦେଇଦେଇସ୍, ନହେଲେ ବିଲେଇ ଖାଇଦେଇସ୍। କବାଟ ଦେଇଦେବୁ, ମୁଁ ଯାଉଛି।
ଆକ୍ଚୁଆଲି ମୁହଁରେ କିଛି ଲଗାଉନଥିଲି ଏଇଥିପାଇଁ କି ଡରିକି, ଫିର୍ ବି ମୁହଁରେ ପୁରା ଆଡ଼ୁ ସାଡ଼ୁ ବାହାରି ପଡ଼ୁଛି। ଟିକେ କ'ଣ ଫାଉଣ୍ଡେସନ୍ ମାରିଦେଲି, ମୁହଁରେ ପୁରା ଏତେ ସାରା ବାହାରି ପଡ଼ିଲା। ତ ଏମିତି ବାହାରି ଚାଲୁ, ଏମିତି ଲୋ ମୁହଁଟା ପୁରା ଅସନା ଦେଖାଯାଉଛି, ଅଳିଆ ଗଦା ଟାଇପ୍ର ପୁରା ଦେଖାଯାଏ ବ୍ରଣ ହେଲେ। ତ ସେଥିପାଇଁ କି ବ୍ରଣକୁ ଟିକେ ଭାରି ଭୟ ଲାଗେ। ତ ଛାଡ଼।
ସେଟା ମୁଁ ଅଛି, ପଳେଇ ଆସୁଛି, କିଛି ସାହସ ତାର କିରେ, ଆସୁନୁ ଏଇନେ ଦେବି ଧରିକି ଆ। ଗାଇସ୍ ଚାଲ ଏବେ ଯିବା ଆମେ।
कौन है भाई? कोई नहीं है। ଚାଲ ବସିକି ଖାଇଦବା, ଆଗ ପେଟ ଫୁଲ କରିଦବା। ଏଇଠି ଥୋଇଦେ, ଏଇଟା ଚୁଟି ଉଡ଼ି ଯା, ସେମାନେ ଖାଇ ଦେଇଛନ୍ତି, ମୁଁ ଖାଇନି।
ସେପଟେ ବସେଇଛି।
ମୁଁ ଖାଲି ଜଳଖିଆ ଟିକେ ଖାଇଥିଲି, ଜହ୍ନ ଯୋଉଟେ ଯାଇଥିଲେ ସେତିକି। ଇଏ ହେଉଛି ଚୁନା ମାଛ ଆଣ୍ଡ ଏ ପଖାଳ ଭାତ ଖାଇବା। This is my favourite ଚୁନା ମାଛ। ସବୁ ମାଛଠୁ ସବୁଠୁ ଫେଭରାଇଟ୍ ଅଛି ମୋର ଚୁନା ମାଛ। ତ ଖାଇବା ଏବେ ଷ୍ଟାର୍ଟ କରିବା। ଏଠି ଥରେ ଲଙ୍କା ଆଣିଦେଇଛୁ ଆଣ୍ଡ ରସୁଣ, ସୋରିଷ ତେଲ ପକେଇକି ଚକଟା, ଲେମ୍ବୁ ଚୁପୁଡ଼ା ହେବନି, ବଟ୍ ଚକଡ଼ିଲେ ଭଲ ଟେଷ୍ଟ ଲାଗିବ। ତ ଦେଖିଥିଲେ ଚୁନା ମାଛଟା ଆଣ୍ଡ ମୁଁ ତାକୁ ଚକଡ଼ି ଦେଇଛି ଏମିତି। ମୋତେ ଏମିତି ହିଁ ଭଲ ଲାଗେ ଖାଇବା ପାଇଁକି, ତ ଏମିତି ଚକଡ଼ି ଦେଇଛି। ଆକ୍ଚୁଆଲି ଆମ ଘରେ ସମସ୍ତେ ଏମିତି ଖାଆନ୍ତି। ଆକ୍ଚୁଆଲି ଏମିତି ହିଁ ଆମ ଘରେ ଖାଆନ୍ତି ସମସ୍ତେ, ମୋତେ ବି ଭଲ ଲାଗେ ଏମିତି ପୁରା ଚକଡ଼ି ଦେଇକି, ପୁରା ବଢ଼ିଆ ଲାଗେ ଖାଇବା ପାଇଁକି। ସୋରିଷ ତେଲ ରସୁଣ ପକେଇଦେଲେ ପୁରା ଟେଷ୍ଟ ଲାଗେ। ତ ଆମେ ବି ଏବେ ଖାଇବା।
ଏଇ ଛୋଟ ପିଲାଟା ତୋରାଣୀ ଅଧିକା ନେଇଛି, ଗଳି ପଡ଼ୁଛି। ତ ହ୍ୟାଲୋ ଗାଇଜ୍, ଆପଣମାନେ ତ ଜାଣିନଥିବେ, ଇଏ ହେଉଛି ପଖାଳ ଭାତ ଆଉ ଇଏ ହେଉଛି ଚୁନା ମାଛ। ଆପଣମାନେ ତ ଖାଇନଥିବେ କେବେ, ଆଉ ଯଦି ଖାଇଛନ୍ତି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଓକେ? ତ ସରି, ଚାଲ ଖାଇବା ଏବେ। ଆକ୍ଚୁଆଲି ଏତେ ବଡ଼ ବଡ଼ ଲଙ୍କା, ଆଉ ଟିକେ ରାଗ ହେଇଥିଲେ ଭଲ ହେଇଥାନ୍ତା। ଯେଉଁମାନେ ଖାଇନାହାନ୍ତି ସେମାନେ ଖାଆନ୍ତୁ, ତାଙ୍କୁ ବି ବହୁତ ଭଲ ଲାଗିବ। ଚୁନା ମାଛ ସିରିୟସଲି ମୋର ପୁରା ଏତିକି ବେଳଠୁ ଫେଭରେଟ୍। କିନ୍ତୁ ଯେତେବେଳେ ପୁରୀ ପଳେଇଥିଲି, କେତେ ବର୍ଷ, 5-6 ବର୍ଷ, ଚୁନା ମାଛ ପୁରା ଭୁଲି ଯାଇଥିଲି କ'ଣ ଜାଣିଲି, ମୁଁ ଖାଇଲି। ସାଇନା ଆ ଭାଇ, କି କଳା ଦେଖାଯାଉଛି। ସାଇନା କରିଛି ଏଇଟା। ରାନୁ, ରାନୁ କି କରିଛି ସାଇ?
ଏ ଦେଖିଲୁ, ମୁଁ ଏବେ ମେହେନ୍ଦି ବଢିଆ ଶିଖି ଯାଇନି।
ହ୍ୟାଲୋ, ଇନି ତୋ ଭଳିଆ କଥା କହିଲାଣି ଲୋ।
କହିଲା ଭଲ ଲାଗୁନି, କେତେ ବଢିଆ ଲାଗୁଛି।
ମୁଁ ଏତେ ତା ମେହେନ୍ଦିକି ଯାହା ସେ ସେଣ୍ଡ କରିଥିଲି 700, ପୁଣି ଆ ମେହେନ୍ଦି।
ଯାଇଥିଲି ଯୋଉ ମେହେନ୍ଦି କରିବାକୁ, ସେ ଝିଅଟା ଛାଡ଼ିଛି ପାଖକୁ ପଇସା, ଆସିଛି ମୋ ପାଖକୁ ଛାଡ଼ିବାକୁ।
ସେଇଟା ତତେ ସାଲନ ଛାଡ଼ିଥିଲା ନା ତା ପଇସାଟା? ଛେଚି ଖାଉଛୁ କିଲୋ ତାକୁ?
ପକେଇବି।
ଭଲ ଲାଗୁଛି।
ହୁଁ, ମତେ ବି ଭଲ।
ତାଙ୍କର ସବୁ ଗଲେ ନା ନିର୍ବନ୍ଧକୁ?
ଆମ ନନା ବି ଏମିତି ଖାଲିଆ।
ନିର୍ବନ୍ଧ।
କାହାର? ହୁଁ, କିଏ କିଏ ଯାଇଛନ୍ତି?
ତମ ତାଙ୍କର ତାଲା ପଡ଼ିଛି ପରା।
ହଁ।
କିଏ ଥିଲା କି ଆଙ୍କ ଘରେ?
ଭିଡ଼ିଓ।
ଆଉ ତ କାଟିଦବୁନି।
କାଟିଦେବୁ।
ଓକେ, ଆଉ କହନି ସେତିକି।
ବନ୍ଦ କରୁନୁ, ଟିକେ କଥାବାର୍ତ୍ତା ହବ।
ଇଏ ବଢିଆ ବାଜୁଥିଲା।
ସେ ସବୁବେଳେ ସେମିତି।
ସେ ମେହେନ୍ଦିଟା ଭଲ ପାଚୁଛି ବା।
ଲଗାଉଛି। ସେ ସବୁବେଳେ ସେମିତି ଯାତ୍ରା ଭଳିଆ।
ମାନେ ଏମିତି ସିମ୍ପଲରେ ବଢିଆ ଲାଗେ।
ହୁଁ, ସେ ସିମ୍ପଲରେ ଭଲ ଲାଗନ୍ତି।
ଜଣ ଜଣଙ୍କୁ ସଜ ମାନେନି।
ମୁଁ ଆଜି ଜିମ୍ କରିଥିଲି, ମୁଁ କହିଲି ମୁଁ କେତେ ଗୋରା ଦେଖାଯାଉଛି କିରେ। ବର୍ଷା କହିଲା ତୁ ବାହାଘରକୁ ଯିବୁ ତ? ମୁଁ କହିଲି
ଜିମ୍ କଲେ ବି ଗୋରା ପଡ଼ିଯାଆନ୍ତି ଲୋ।
ମୁଁ କହିଲି ବାହାରକୁ ସଜବାଜ ହେଇକି ଯିବି, କଳା ଦେଖାଯିବି। ମତେ ଅର୍ଚ୍ଚନା କହୁଛି, ଏଇ ତୁ କଣ ଝଡ଼ିଗଲୁଣି, ଗୋରା ହେଇଗଲୁଣି, କଣ ଲଗଉଛୁ?
ଅର୍ଚ୍ଚନା କେମିତି ଦେଖିଲା?
ହୁଁ, ଟିକେ ରାନୁ ସଫା ଦେଖାଉନି?
କୋଉଠି?
ନାଇଁ, ସଫା ଦେଖାଉଛି ତା ମୁହଁଟା।
କାଳି ଦେଖାଯାଉଛି, ଗାଧେଇନି ବୋଲି।
ହୁଁ, ତା ମୁହଁଟା ଯାହାହେଲେ ସଫା ଦେଖାଉଛି ଆଗ ଅପେକ୍ଷା।
ହଁ, ଏବେ ସବୁ ସ୍କିନ୍ କେୟାର କରୁଛି ତ, ନହେଲେ ଆଗରୁ ପୋଡା ମୁହଁ ଥିଲା।
ଆଉ ଆଗରୁ କେମିତି ଦେଖାଉଥିଲା?
ପୋଡା ମୁହିଁ।
ପ୍ଲସ୍ ଟୁରେ ମତେ ଦେଖିଥାନ୍ତୁ ପୁରା ନା କାହା ଭଳିଆ ଥିଲି କହିଲୁ, ଭଳିଆ ଦେଖାଯାଉଥିଲି ମୁଁ।
କାଟିଦବୁ।
ସେଥିରେ କଣ ଅଛି?
ମୁଁ ଜାଣିବି, ମୋର ମନେ ପଡିଲା, ମୁଁ କହିଦଉଛି। ଅଭ୍ୟାସ ତ, କଣ କରିବି?
ତ ଗାଇସ୍, ମୋର ଏବେ ସରିଲା। ଚାଲ, ଆମେ ଏବେ ରାନୁର କରିବା ମେହେନ୍ଦି। ରାନୁ ଗୋଟେ ହାତ କରିଦେଇଛି, ଆଉ ଆମେ ଏପଟ କରିବା। ଆଉ ଚାଲ ଲି ଲି ଲି, ଦେଖିବା, ମୁଁ କରିସାରିଲା ପରେ ଦେଖେଇବି। ଶୀତ ଲାଗୁଥିଲା କାଲି, ଶୀତ ଲାଗୁଥିଲା। ରାନୁ ପୁରା କୁଣ୍ଢେଇକି ଧରିକି ହେଇଛି।
କାଲି ଭିଡ଼ିଓ କରୁଛି ବା।
ହଁ ବା।
ବନ୍ଦ କର।
ତ ଗାଇସ୍, ଏବେ ଆମର ସରିଗଲା ମେହେନ୍ଦି। ସେପଟେ ବୁଲେଇଲୁ ରାନୁ। କମେଣ୍ଟ ମାଧ୍ୟମରେ ଟିକେ କମେଣ୍ଟ କରିଦେବେ କେମିତି ହେଇଛି ମେହେନ୍ଦିଟା। ମେହେନ୍ଦି ସରିଲା ଆଣ୍ଡ ରାନୁ ତ ଗାଧେଇନି, ସେ ଗାଧେଇ ପାଧେଇ ବାହାରିବ, ତାପରେ ଆମେ ଯିବୁ ମଣ୍ଡପ ଟିକେ। ମୋ ବାହାଘର ଅଛି, ଆସିବେ ଆପଣମାନେ। ଓକେ, ଭୋଜି ଖାଇବାକୁ। କ'ଣ ଶାଢ଼ୀ ପିନ୍ଧିଦେବି? ଓକେ, ଚୁଟି ଷ୍ଟ୍ରେଟ୍ କରିଦେବି। और क्या करूँगी?
ପାର୍ଲର ବାଲା ଗାଁରେ ରହିଲେ ଏଇଆ।
ମାଗଣା।
ଆଇବ୍ରୋ ସେ ଆରେ ଏଇ ମନେ ପଡ଼ିଲା, ତମର ନୂଆ ବ୍ଲେଡ୍ ଅଛି ତୋ ମାମା ପାଖେ ଥିବ ଆଭେଲେବଲ୍।
ତ ଗାଇସ୍, ଆମେ ଏବେ ଆଉ ଥରେ ଟିକେ ମେହେନ୍ଦି ଉପରେ ନଜର ପକାଇବା ଆଣ୍ଡ ଆପଣମାନଙ୍କୁ ମେହେନ୍ଦିଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ। ଆଣ୍ଡ ମେହେନ୍ଦି କରିବା ଯେଉଁମାନେ ଭାବୁଛନ୍ତି ବହୁତ ସହଜ, ଆକ୍ଚୁଆଲି ବହୁତ କଷ୍ଟ। ଯିଏ କରିଛି ସିଏ ଜାଣିଛି। ଆକ୍ଚୁଆଲି ମୁଁ ବହୁତ ଜାଗାକୁ ମେହେନ୍ଦି କରିବାକୁ ଯାଇଛି, ମାନେ କାହାର ଖରାପ ହେଇଛି, କାହାର ଭଲ ହେଇଛି। ଖରାପ ଏଥିପାଇଁ ହୁଏ, ମେହେନ୍ଦି କରିବାକୁ ହେଲେ ଥୟ ଧରିକି ବସିବାକୁ ପଡ଼ିବ, ନ ବସିଲେ ତ ମେହେନ୍ଦି କେବେ ବି ଭଲ ହିଁ ହେବନି। ତ ଆପଣମାନେ ଦେଖିପାରୁଥିବେ, ମୁଁ ପୁରା କ୍ଲିନ୍ କ୍ଲିନ୍ ମେହେନ୍ଦି କରିଛି। ମୋତେ କ୍ଲିନ୍ ହିଁ ଭଲ ଲାଗେ। ଆପଣମାନେ ବି ଦେଖିକି କରିପାରିବେ। ତ ଆଜିର ଭିଡ଼ିଓ ବାସ୍ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବନି। ପାର୍ଟ 2ର ଭିଡ଼ିଓ ତ ଆପଣମାନେ ଦେଖିଦେଇଛନ୍ତି ଆଣ୍ଡ ଏଇଟା ହେଉଛି ପାର୍ଟ 1। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ ବୋଲି ମୁଁ 1, 2 ପାର୍ଟ କରିକି ଛାଡ଼ିଦେଲି।